4.5 କୋଟି ଜନତାଙ୍କ ପରିବାରକୁ ନିଜ ପରିବାର ଭାବୁଥିବା ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେଇ ଜନତାଙ୍କ ପାଇଁ କାମ କରିବାକୁ ଚାହୁଁଥିବା ଏଇ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆପଣଙ୍କର ଗୋଟେ ଜୋରଦାର ତାଳିର ଆବଶ୍ୟକତା ଅଛି ଏଠି। ଆଜି ଛାତି କୁଣ୍ଢେ ମୋଟ ହେଇଯାଉଛି, 20 ବର୍ଷ ତଳେ ଆମେ ଥିଲୁ କ'ଣ, ବର୍ତ୍ତମାନ ହେଲୁ କ'ଣ। ଇଏ ଉତ୍ଫୁଲ୍ଲିତ ହେବାର ସମୟ, ବେପତୁ ସଞ୍ଚରଣ ହେବାର ସମୟ, ଖୁସି ହେବାର ସମୟ, ଆନନ୍ଦରେ ନାଚିବାର ସମୟ। ସେ ସମୟରୁ କିଛି ସମୟ ବର୍ତ୍ତମାନ ପଞ୍ଚାୟତରାଜ, ପାନୀୟ ଜଳ, ଗୃହ, ସହର ଉନ୍ନୟନ ଏବଂ ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଆପଣଙ୍କ ସାମ୍ନାରେ ବାଢ଼ିବେ। ସେ ମୁହୂର୍ତ୍ତରୁ କିଛି ମୁହୂର୍ତ୍ତ ତାଙ୍କର।
ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମଞ୍ଚ ଉପରେ ମନ୍ତ୍ରିମଣ୍ଡଳର ସମସ୍ତ ମାନ୍ୟବର ମନ୍ତ୍ରୀମାନେ, ସାଂସଦ ବୃନ୍ଦ, ବିଧାୟକ ବୃନ୍ଦ, ମଞ୍ଚ ତଳେ ଥିବା ଆମର ମୁରବୀ ଗୁରୁଜନ, ଯୁବକ ବନ୍ଧୁ, ମା ମାନେ, ଭଉଣୀମାନେ ଓ ସାମ୍ବାଦିକ ବନ୍ଧୁମାନେ, ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିବସ। ପବିତ୍ର ଦିବସ ଏଇଥିପାଇଁ ଆଜି ଆମର ପ୍ରିୟ ନେତା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ପ୍ରତ୍ୟେକଟି ଓଡ଼ିଆଙ୍କ ହୃଦୟରେ ସ୍ଥାନ ପାଇଛନ୍ତି, ତାଙ୍କର ହେଉଛି ଆଜି ଜନ୍ମଦିନ। ଅପରପକ୍ଷେ ଆଜି 20 ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଶାସନର 20 ବର୍ଷର ପୂର୍ତ୍ତି ପାଳନ ହେଉଛି। ଆଜି 20 ବର୍ଷ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦକୁ ନେଇକି ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଏବଂ ସାରା ଭାରତ ବର୍ଷରେ ଏକ ଇତିହାସ ରଚିଛନ୍ତି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। 20 ବର୍ଷ ଲଗାତାର ଭାବରେ ସେବା କରିବାକୁ ଲୋକଙ୍କର ସୁଯୋଗ ପାଇକି ଆଜି ଆମେ 20 ବର୍ଷର ପୂର୍ତ୍ତି ପାଳନ କରୁଛୁ। ଏହି ଉପଲକ୍ଷେ ଆମେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବା 20 ବର୍ଷ ପୂର୍ତ୍ତି ପାଇଁ। ମୁଁ ଚାହିଁବି ଆମେ ସମସ୍ତେ ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଭିନନ୍ଦନ ଜଣାଇବା ଗୋଟିଏ ଜୋରଦାର କରତାଳି ଦେଇକି। ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ ହେଉଛି କଟକ। କଟକରେ ଜନ୍ମ ହେଇଥିଲେ। କଟକର ସମୃଦ୍ଧି ପାଇଁ, କଟକର ବିକାଶ ପାଇଁ ଆଜି ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି। ସବୁଠୁ ବଡ଼ ପଦକ୍ଷେପ କେବଳ କଟକ ଜିଲ୍ଲା ପାଇଁ ନୁହେଁ, ଓଡ଼ିଶାର ଜନସାଧାରଣଙ୍କ ପାଇଁ ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ଗୋଟିଏ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ମୁଁ ଓଡ଼ିଶାବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଚାହେଁ, ଯୋଉଥିପାଇଁ ଚାରି ଚାରି ଗୋଟି ନୂଆ ମେଡିକାଲ କଲେଜ, ଯୋଉଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଥିରେ କି ଯେକୌଣସି ସରକାରୀ ହସ୍ପିଟାଲକୁ ଓଡ଼ିଶାର ଯେକୌଣସି ଲୋକ ଚିକିତ୍ସା ପାଇଁ ଯିବେ, ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ପାଇବେ। କେବଳ ସେତିକିରେ ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ସୀମିତ ହେଇକି ରହିନାହିଁ। ଆଜି ପଦକ୍ଷେପ ନେଇଛନ୍ତି, ଆଜି କାର୍ଯ୍ୟର ଶୁଭ ଆରମ୍ଭ କରିଛନ୍ତି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ଗୋଟିଏ ବିଶ୍ୱସ୍ତରୀୟ ହସ୍ପିଟାଲରେ ପରିଣତ କରିବା ପାଇଁ ଆଜି କାର୍ଯ୍ୟର ଶୁଭ ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ଟଙ୍କାର ଅଭାବ ରହିବ ନାହିଁ, ଟଙ୍କାର ଅଭାବ ରହିବ ନାହିଁ। କେବଳ ସେତିକି ନୁହେଁ, ଆଜି କଟକର ରିଙ୍ଗ ରୋଡକୁ 6 ଲେନ୍, 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡରେ ପରିଣତ କରିବା ପାଇଁ ମଧ୍ୟ ଆଜି କାର୍ଯ୍ୟର ଶୁଭ ଆରମ୍ଭ ହେଇଛି। ହାଡ଼ିଆ ପଠାର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପଦକ୍ଷେପ ନେଉଛନ୍ତି। ତାଳଦଣ୍ଡା କେନାଲ, ତାର ଦୁଇ ପାର୍ଶ୍ୱରେ ଯୋଉ କେନାଲ ଏମ୍ବାଙ୍କମେଣ୍ଟ ରୋଡ, ତାକୁ ମଧ୍ୟ ଉନ୍ନତି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ଆଜି କଟକ ସହରକୁ ଏକ ସମୃଦ୍ଧିଶାଳୀ ବିକାଶଶୀଳ ସହର, କଟକ ଜିଲ୍ଲାକୁ ଏବଂ ଓଡ଼ିଶାବାସୀଙ୍କୁ ଏକ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ କୃତଜ୍ଞତା ଜଣାଇବା, ଧନ୍ୟବାଦ ଦେବା। ସମସ୍ତେ ଆମେ କୃତଜ୍ଞତା ଜଣାଇବା ନବୀନ ବାବୁଙ୍କୁ ଗୋଟିଏ ଜୋରଦାର କରତାଳି ଆଉ ହୁଳହୁଳି ଦେଇକି। ଧନ୍ୟବାଦ।